Hello friends, welcome to Odia Fitness. ଯଦି ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟା ଅଛି, ତେବେ ନିହାତି ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ, କାରଣ ବହୁତ ଲୋକ ଆମକୁ କମେଣ୍ଟ ମାଧ୍ୟମରେ କହିଛନ୍ତି କି ଦାନ୍ତ ବିନ୍ଧା ବା ଦାନ୍ତ ପୋକ ଖାଇବା ସମସ୍ୟାରୁ କିପରି ଘରୋଇ ଉପଚାର ସାହାଯ୍ୟରେ ରକ୍ଷା ପାଇପାରିବେ ବିନା ଦାନ୍ତ ଓପାଡ଼ିକି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କର ଯଦି ଦାନ୍ତ ପୋକ ଖାଉଛି ବା ଦାନ୍ତ ବିନ୍ଧା ହେଉଛି, ସେଥିପାଇଁ ଆପଣଙ୍କ ଘରୋଇ ଜିନିଷରେ ହିଁ ଆପଣ ଏହି ଜିନିଷର ସଲ୍ୟୁସନ୍ ବାହାର କରିପାରିବେ। ଫ୍ରେଣ୍ଡସ୍, ଦାନ୍ତ ବିନ୍ଧା ଏଥିପାଇଁ କାରଣ ଆଜିକାଲି ଲୋକଙ୍କର ମିଠା ବହୁତ ପସନ୍ଦ ହେଇଥାଏ। ବାହାର ଜିନିଷ, ମିଠା ଜିନିଷ ସବୁବେଳେ ଖାଇଥାନ୍ତି, ଚକୋଲେଟ୍ ବହୁତ ପରିମାଣରେ ଖାଇଥାନ୍ତି, ଯାହା କାରଣରୁ ଆଉ ତରତର ହେଇକି ସବୁବେଳେ ବ୍ରସ୍ କରନ୍ତି ଆଉ ଅଳ୍ପ ବ୍ରସ୍ କରନ୍ତି, ଭଲସେ ବ୍ରସ୍ କରନ୍ତିନି, ଯାହାଦ୍ୱାରା ବ୍ୟାକ୍ଟେରିଆ ହେଇଥାନ୍ତି ଆଉ ଜର୍ମ ସବୁ ଦାନ୍ତରେ ଜମା ହେଇ ଦାନ୍ତ ପୋକ ଖାଇବା ଆରମ୍ଭ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଏହି ଭିଡ଼ିଓଟି ନିହାତି ଦେଖନ୍ତୁ। ଦାନ୍ତ ବିନ୍ଧା ସମସ୍ୟା, ଦାନ୍ତ ପୋକ ଖାଇବା ସମସ୍ୟା ଜମା ବି ରହିବ ନାହିଁ। ଦେଖନ୍ତୁ, ମୁଁ ଏଠାରେ ନେଇଛି ଖଣ୍ଡେ ଫିଟିକିରି। ଫିଟିକିରି ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ। ମୁଁ ଏଠାରେ ଫିଟିକିରି ନେଉଛି, ଏଟାକୁ ଆପଣଙ୍କୁ ଗୁଣ୍ଡ କରିବାକୁ ହେବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠାରେ ଫିଟିକିରିଟାକୁ ଭଲସେ ଗୁଣ୍ଡ କରିନେଇଛି। ଗୋଟେ ବାଉଲ ନିଅନ୍ତୁ, ସେଇ ବାଉଲରେ ଆପଣ ଫିଟିକିରିକୁ ନିଅନ୍ତୁ। ତାପରେ ଆପଣ ଦେଖନ୍ତୁ, ଏଠାରେ ମୁଁ ନେଇଛି ଲବଙ୍ଗ। ଲବଙ୍ଗ ବହୁତ ବଡ଼ ଜିନିଷ, ଯାହାକି ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାକୁ ଗୋଟେ ମିନିଟ୍ରେ ବନ୍ଦ କରିଦେଇଥାଏ। ଯଦି ଆପଣଙ୍କର କେବେ ବି ଦାନ୍ତ ବିନ୍ଧା ହେଉଛି, ତେବେ ଏସବୁ ଜିନିଷ କିଛି ବି ନ କରିକି ଗୋଟିଏ ଲବଙ୍ଗ, ଯେମିତି ତାର ମଞ୍ଜି ଥିବ, ଏହିପରି ଗୋଟେ ଲବଙ୍ଗ ଆପଣ ନେଇକି କ'ଣ କରନ୍ତୁ ନା, ଦାନ୍ତ ମୂଳେ ଜାକି ନିଅନ୍ତୁ ଏବଂ ସେହି ଯେଉଁ ରସଟିକୁ ଆପଣ ଧୀରେ ଧୀରେ ଆପଣଙ୍କ ଦାନ୍ତରେ ବାଜିବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଦାନ୍ତ ବିନ୍ଧା ଠପ୍ କିନା ବନ୍ଦ ହେଇଯିବ। ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ। ଆମେ ବି ଟ୍ରାଏ କରୁଛୁ, ଯେତେବେଳେ ବି ଦାନ୍ତ ବିନ୍ଧା ହେଇଛି ଲବଙ୍ଗ ଆମେ ଖାଇଛୁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ତେବେ ଏଠାରେ ଆପଣ କ'ଣ କରିବେ ନା, ଲବଙ୍ଗ ନିଅନ୍ତୁ, 5ଟି ଲବଙ୍ଗ, ଏବଂ ଏହି ଲବଙ୍ଗକୁ ଆପଣ ଭଲସେ ଛେଚିକି ଏହାକୁ ଗୁଣ୍ଡ କରନ୍ତୁ। ଦେଖନ୍ତୁ, ଲବଙ୍ଗ ନେଇଛି, ଏହାକୁ ଆପଣଙ୍କୁ ଗୁଣ୍ଡ କରିବାକୁ ହେବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଟା ଲବଙ୍ଗକୁ ଭଲସେ ଗୁଣ୍ଡ କରିନେଇଛି। ଏହିପରି ଭାବରେ ଆପଣ ଲବଙ୍ଗକୁ ଗୁଣ୍ଡ କରି ଏଇ ଫିଟିକିରିରେ ଆପଣ ଏଇ ଲବଙ୍ଗକୁ ନିଅନ୍ତୁ। ତାପରେ ଆପଣଙ୍କୁ ଏଥିରେ ନେବାକୁ ହେବ ଗୋଟେ ଚାମଚ ସୋରିଷ ତେଲ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଦରକାର ଆମକୁ ରାଶି ତେଲ ନହେଲେ ଲବଙ୍ଗ ତେଲ, କିନ୍ତୁ ସମସ୍ତଙ୍କ ପାଖରେ ତ ଏଇଟା ଆଭେଲେବୁଲ୍ ନଥିବ। ତେବେ ଯଦି ଆପଣଙ୍କ ପାଖରେ ଏଇ ଜିନିଷଟି ନାହିଁ, ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ଦେଖନ୍ତୁ, ତିନିଟା ଜିନିଷ ହିଁ ଆପଣଙ୍କ ଏଠାରେ ଦରକାର, ଫିଟିକିରି, ଲବଙ୍ଗ ଆଉ ସୋରିଷ ତେଲ। ଫ୍ରେଣ୍ଡସ୍, ଫିଟିକିରି ଆଉ ଲବଙ୍ଗରେ କିଛି ଏପରି ଗୁଣ ଅଛି ଯାହାକି ଆପଣଙ୍କ ଦାନ୍ତରେ ଜମା ହେଇଥିବା ବ୍ୟାକ୍ଟେରିଆକୁ ମାରି ଦିଅନ୍ତି। ଏହା ସହିତ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାର ମଧ୍ୟ ଆପଣଙ୍କୁ ରକ୍ଷା କରିଥାନ୍ତି। ଏହାକୁ ମିକ୍ସ କରିସାରିବା ପରେ ଆପଣ ଗୋଟେ ତୁଳା ବା କଟନ୍ ନିଅନ୍ତୁ ଏବଂ ଏହି କଟନରେ ଆପଣ ଏଇଥିରୁ ଟିକେ ନେଇକି ଆପଣଙ୍କ ଦାନ୍ତ ମୂଳରେ ଦେଖନ୍ତୁ, ଏହିପରି ଭାବରେ ତେଲ ଟିକେ ଭଳିଆ ନେଇକି ଆପଣଙ୍କ ଦାନ୍ତ ମୂଳରେ, ଯେଉଁ ଦାନ୍ତ ବି ଆପଣଙ୍କର ପୋକ ଖାଇଛି ସେଇ ସାଇଡ଼୍ରେ ଆପଣ ରଖିକି ପାଟିକୁ ବନ୍ଦ ରଖନ୍ତୁ କମ୍ ସେ କମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖିବେ ଧୀରେ ଧୀରେ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟା କମିଯିବ। ଆଉ ଆପଣଙ୍କ ଏହିପରି ଯଦି ଆପଣ ଗୋଟେ ୱିକ୍ କରିବେ, ଦେଖିବେ ଆପଣଙ୍କ ଦାନ୍ତରେ ଯାହା ବି ବ୍ୟାକ୍ଟେରିଆ ଥିବ ସବୁ ବାହାରି ଯିବେ ଏବଂ ଆପଣଙ୍କ ଦାନ୍ତ ପୋକ ଖାଇବା ସମସ୍ୟାରୁ ଆପଣ ରକ୍ଷା ପାଇବେ ଆଉ ଆପଣଙ୍କୁ ଦାନ୍ତ ଓପାଡ଼ିବାକୁ ଜମା ବି ପଡ଼ିବ ନାହିଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ମଧ୍ୟ ଏହାକୁ ଟ୍ରାଏ କରିଛୁ ଆଉ ବେନିଫିଟ୍ 100% ହେଇଛି। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ କେମିତି ଲାଗିଲା ଏହି ଭିଡ଼ିଓଟି ଆମକୁ ନିଶ୍ଚିନ୍ତ କୁହନ୍ତୁ ଆଉ କେତେ ମାତ୍ରାରେ ଏହା ଆପଣଙ୍କୁ ବେନିଫିଟ୍ ହେଇଛି ନିହାତି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.